ଆ। ଇଏ ହଉଛି ସେଇ ଝିଅ ଯିଆକୁ କିଡନାପ କରିବା ପାଇଁ କହିଥିଲେ। ସେ ଚାହାନ୍ତିନି ଇଏ କଷ୍ଟ ପାଉ, ସେ ଚାହାନ୍ତି ଇଏ ଖାଇ ପିଇକି ଭଲରେ ରହୁ।
ଇ ମା, ଏମିତି ଲୋକ ପୁଣି ଅଛନ୍ତି? ଝିଅକୁ ଉଠେଇ ଆଣିବାକୁ କହୁଛନ୍ତି, ପୁଣି କହୁଛନ୍ତି ଖୁଆଇ ପିଆଇ ତାକୁ ଭଲରେ ରଖିବାକୁ। ବୁଝିଲୁ ଗୋପୀ ଭାଇ, ଏ ସାରଳା ଭାଇର କାନ ଉଠିବା ଦିନଠୁ ସିଏ ଏ କଥା ଶୁଣି ନଥିଲା। ହଉ, ମତେ କଣ କରିବାକୁ ହବ ମତେ କହିଲୁ?
ଏଇଟା ପୁଣି ତତେ କହିବାକୁ ହବ? ତୁ କଣ ମୋ ପାଖରେ ନୂଆ କାମ କରୁଛୁ? ତାର ଖାଇବା ପିଇବା ସବୁ ତୁ ବୁଝିବୁ, ଆ ପାଖେ ପାଖେ ରହିବୁ। ଆର କେତେବେଳେ କୋଉ କଥାରେ ଅସୁବିଧା ଯେମିତି ନ ହୁଏ।
ମଲା, ଏଇଟା କୋଉ ସୁବିଧା ଜାଗା ଯେ ଏଠି କିଛି ଅସୁବିଧା ହବନି? ତୁ ଯେମିତି କହୁଛୁ ମୁଁ ଏଠି ଆକୁ ଖଟ ପଲଙ୍କ ଆଣି ଶୁଆଇ ଦଉଛି ଆଉ।
ଏଇ, ବେଶୀ ବକ ବକ ହନା କହୁଛି। ଆଗରୁ ଯେମିତି ଝିଅମାନଙ୍କୁ କିଡନାପ କରି ଆଣୁଥିଲି, ତୁ ସେମାନଙ୍କ କଥା ବୁଝୁଥିଲୁ, ଠିକ ଆ କଥା ସେମିତି ବୁଝିବୁ।
ହଁ ହଁ ହଁ, ହେଲା ହେଲା ହେଲା। ହଉ, ମୁଁ ଆଗ ଦେଖେ ଆଉ ଭିତରଟା ନରମ କି ଗରମ, ତାପରେ ସିନା ଲୁହା ଦେଖି ପାଣି ଦେବି।
ଆ ସହିତ ବେଶୀ କଥା ହବୁନୁ କି ସେ କିଛି ପଚାରିଲେ ତାକୁ କିଛି କହିବୁନୁ। ଏହାର ଖିଆପିଆ ଭଲ ମନ୍ଦ ସବୁ ଠିକ ବୁଝିବୁ।
ମଲା, ମୋର କଣ ଗରଜ ପଡିଛି ମ, ମୁଁ ୟା ସାଙ୍ଗରେ କଥା ହେବାକୁ ଯିବି? ଇଏ ମୋର କିଏ କି? ମୋର କୋଉ ଘର ମଣିଷ ନା ମୋ ବନ୍ଧୁବାନ୍ଧବ? ତମେ ଯେମିତିଆ କହିବ ମୁଁ ସେମିତିଆ କରିବି। ମୋ କାମ ମତେ ବୁଝେଇବାକୁ ପଡିବନି। ତା ଛଡା ମୋର ଦୁନିଆ ଯାକର କାମ ପଡିଛି, ମୋର କୋଉଠୁ ବେଳ ଅଛି ଯେ ମୁଁ ୟା ସାଙ୍ଗରେ ଗପିବି?
ଦେଖ, ତୋ ଉପରେ ମୋର ଭରସା ଅଛି, ତେଣୁ ଆ ଦାୟିତ୍ୱ ମୁଁ ତତେ ଦଉଛି। ଠିକ ଠିକ କାମ କରିବୁ, ଠିକ ଠିକ ଟଙ୍କା ପାଇବୁ, ନହେଲେ ଦ୍ରୌପଦୀର ବସ୍ତ୍ରହରଣ କଲା ଭଳିଆ ତୋର ବସ୍ତ୍ରହରଣ କରିଦେବି।
ଇ ମା, କି ଲାଜ କଥା ଗୁଡା କହୁଛ! ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି? ହଉ ଶୁଣ, ମୁଁ ୟା କଥା ବୁଝିବି, ତମେ ଏବେ ଯାଅ। ହଁ, ଏଇ ଏଇ ଶୁଣ, ମତେ କିଛି ପଇସା ଦେଇଥାନ୍ତ, ଘରେ କିଛି ଡାଲି ଚାଉଳ ନାହିଁ ତ, ରୋଷେଇ କଲେ ସିନା ୟାକୁ ଖାଇବାକୁ ଦେବି।
ହଉ, ମୋ ସହିତ ଆ।
ଜେଜେମା ଠିକ୍ କହୁଥିଲେ, ଆଦିତ୍ୟ ଆକ୍ଟିଂ କରୁଥିଲେ। ମତେ କିଡନାପ କରିବା ପଛରେ ଆଦିତ୍ୟଙ୍କର ହିଁ ହାତ ଅଛି।
ମତେ ବିଶ୍ୱାସ କରନ୍ତୁ ମା, ଆପଣ ଯେମିତି ଭାବୁଛନ୍ତି ସେମିତି ମୁଁ କିଛି ବି କରିନି। ମୁଁ ତ ମନ୍ଦିରକୁ ଯାଇଥିଲି ଦୁର୍ଗାଙ୍କ ପାଇଁ ମାନସିକ କରିବାକୁ। ଦେଖନ୍ତୁ, ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦର ଫୁଲ। କେମିତି ଦୁର୍ଗା ଶୀଘ୍ର ଭଲ ହେଇଯିବେ ବୋଲି ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦର ଫୁଲ ମୁଁ ତାଙ୍କ ମୁଣ୍ଡରେ ଛୁଆଁଇବା ପାଇଁ ଆଣିଥିଲି।
ମିଛ, ଏସବୁ ତମେ ମିଛ କହୁଛ। ଏଇଟା ହଉଛି ତମର ଆଉ ଗୋଟେ ନାଟକ, ଆଉ ଏଇ ନାଟକ କରିବା ପଛରେ ତମର କିଛି ଗୋଟେ ବଡ ଉଦ୍ଦେଶ୍ୟ ଅଛି। ତମେ ସବୁବେଳେ ଦୁର୍ଗାର କ୍ଷତି କରିବାକୁ ଚାହୁଁଥିଲ, ତାକୁ ମାରିବାକୁ ଚାହୁଁଥିଲ, କିନ୍ତୁ କାହିଁକି କାହିଁକି ତମେ ଏମିତି କରୁଛ? ଦୁର୍ଗା ତମର କି କ୍ଷତି କରିଛି?
ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ଦୁର୍ଗାଙ୍କର ସବୁବେଳେ ଭଲ ଚାହେଁ। ମୁଁ ତାଙ୍କର କ୍ଷତି କରିବାକୁ କାହିଁକି ଚାହିଁବି? ଆପଣ ସିନା ମୋ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ଦୁର୍ଗାଙ୍କୁ ଭଲ ପାଏ, ଏଇଟା ହିଁ ସତ। ଏବେ ଆପଣମାନେ କୁହନ୍ତୁ, ଯିଏ ଯାହାକୁ ଭଲ ପାଏ ସିଏ କ'ଣ ତାର କେବେ କ୍ଷତି କରିବାକୁ ଚାହିଁବ?
ହଁ ମା, ଏଇଟା ସତ କଥା। ଆଦିତ୍ୟ ଯାହା ବି କହୁଛନ୍ତି ସତ କହୁଛନ୍ତି। ଆମ ଦୁର୍ଗାର ଶୁଭ ମନାସି ସେ ମନ୍ଦିରରେ କ'ଣ କ'ଣ ସବୁ କରିଛନ୍ତି, ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି ମା।
ମୁଁ କାହାରି କଥା ବିଶ୍ୱାସ କରିବିନି। ଏମିତି ମିଛ ଅଭିନୟ କରିବା ଲୋକ ମୁଁ ଦୁନିଆରେ ଅନେକ ଦେଖିଛି। ନିଜ ଦୋଷ ଲୁଚେଇବା ପାଇଁ ୟାଙ୍କର ଏସବୁ ଗୋଟେ ଗୋଟେ ଚାଲ।
ଠିକ ଅଛି, ଆପଣମାନେ ମୋତେ ଯଦି ଅବିଶ୍ୱାସ କରୁଛନ୍ତି ତାହେଲେ ମୋ କଥାକୁ ଶୁଣି ରଖନ୍ତୁ। ମୁଁ ମୁଁ ଯେ ନିର୍ଦ୍ଦୋଷ ସେ କଥା ମୁଁ ନିଶ୍ଚୟ ପ୍ରମାଣ କରି ଦେଖେଇବି। ଦୁର୍ଗା ଯୋଉଠି ବି ଥାଆନ୍ତୁ, ତାଙ୍କୁ ମୁଁ ଯେମିତି ହେଲେ ଖୋଜିକି ଆପଣଙ୍କ ସାମ୍ନାକୁ ଆଣିବି। ଆଉ ସେତେବେଳେ ଦୁର୍ଗା ନିଜେ କହିବେ ତାଙ୍କୁ ମୁଁ କିଡନାପ୍ କରିଛି କି ଆଉ କିଏ।
ମାମୁଁ, ତମେ ସିନା କହୁଛ ଆଦିତ୍ୟ ଦୁର୍ଗାକୁ କିଡନାପ୍ କରିଛି, ହେଲେ ଅନ୍ୟମାନେ ସେସବୁ କାହିଁକି ଭାବିବେ? ଆଦିତ୍ୟ ଦୁର୍ଗାକୁ କିଡନାପ୍ କରିଛି ବୋଲି ସେ ଦୋଷଟା ଆମେ ତା ମୁଣ୍ଡରେ କେମିତି ଲଗେଇବା?
ସେଟା କିଛି ବଡ଼ କଥା ନୁହଁ ଭଣଜା, ସେଥିପାଇଁ ଆମକୁ ସ୍ୱତନ୍ତ୍ର କିଛି ପ୍ଲାନ୍ କରିବା ପାଇଁ ପଡ଼ିବନି। ସୁଯୋଗ ଦେଖି ମୁଁ କୋଉଠି ନା କୋଉଠି ସେଟାକୁ ଫିଟ୍ କରିଦେବି। ଦୁର୍ଗା ଆଦିତ୍ୟକୁ ସନ୍ଦେହ କରିବ, ସେହି ତାକୁ କିଡନାପ୍ କରିଛି ବୋଲି ସିଓର ହବ। ଏଇ କାମଟା ମୁଁ ଯେମିତି ହେଲେ କରିଦେବି ଭଣଜା।
କ'ଣ ହେଇଛି ମାମୁଁ? ମୁଁ ଦେଖୁଛି ଆମେ ଯେତେବେଳୁ କାରରେ ବସିଲେଣି ତମେ ସେତେବେଳୁ ଖାଲି ପଛକୁ ଚାହୁଁଛ।
ବାଘର ବି ଫାଗକୁ ଭୟ ଥାଏ ଭଣଜା, ମୋ ମନରେ ବି ସେମିତି କିଛି ଭୟ ଅଛି ଭଣଜା।
କି ଭୟ?
ଦୁର୍ଗା କିଡନାପ୍ ହେଇସାରିଛି, ଏବେ ତାକୁ ତା ଘର ଲୋକ ଖୋଜୁଥିବେ, ତା ସାଙ୍ଗେ ସାଙ୍ଗେ ମୋହିନୀ ଆଉ ଆଦିତ୍ୟ ବି ଖୋଜୁଥିବେ। ସେଥିପାଇଁ ମୁଁ ପଛକୁ ବାର ବାର ଚାହିଁ ଦେଖୁଛି ଭଣଜା, ଆମକୁ କେହି ଫଲୋ କରୁନାହାନ୍ତି ତ? ମୁଁ ଚାହେଁନି ଭଣଜା, ଆମ ଛଡ଼ା ଆଉ ଗୋପୀ ଛଡ଼ା ଦୁର୍ଗା କୋଉଠି ଅଛି ସେ କଥା କେହି ଜାଣନ୍ତୁ ବୋଲି। ଜାଣିଗଲେ ଆମ ପାଇଁ ବହୁତ ବିପଦ ଭଣଜା। ମୋହିନୀକୁ ଆମେ କ'ଣ ଶେଷ କରିବା, ସିଏ ଆମକୁ ଶେଷ କରିଦେବ। ତୁ ଜାଣିନୁ ଭଣଜା, ଦୁର୍ଗା କିଡନାପ୍ ହେଇସାରିବା ପରେ ମୋହିନୀ ପୁରା ପାଗଳୀଙ୍କ ଭଳି ହେଉଛି। ସେ ବୁଝି ସାରିଲାଣି ତା ପ୍ଲାନ୍କୁ ଭଣ୍ଡୁର କରିବା ପାଇଁ କିଏ ଏମିତି ଗୋଟେ କରିଛି ବୋଲି।
ତାହେଲେ ତ ସିଏ ଆମକୁ ବି ସନ୍ଦେହ କରିପାରେ।
ସନ୍ଦେହ କରିପାରେ କ'ଣ କହୁଛୁ ଭଣଜା? ସନ୍ଦେହ କରୁଛି। କେତେବେଳେ କୁଆଡ଼େ ଯାଉଛୁ, କାହା ସହିତ ମିଶୁଛୁ, ଏକଥା ଜାଣିବା ପାଇଁ ସେ ଚେଷ୍ଟା କରିବ। ସେଥିପାଇଁ ଆମ ପଛରେ ସେ ଫଲୋ କରିବା ପାଇଁ ଲୋକ ଲଗେଇ ନଥିବ ଏକଥା କିଏ କହିବ? ସେଥିପାଇଁ ଭଣଜା ଆମକୁ ସତର୍କ ରହିବାକୁ ହବ। ଖାଲି ପଛକୁ କ'ଣ, ଚାରିଆଡ଼େ ଆମକୁ ଚାହିଁ ଯିବା ପାଇଁ ପଡ଼ିବ।
नैन परिंदे पगले दो नैन, नैन परिंदे जागे दिन रे, नैन परिंदे पगले दो नैन, नैन परिंदे जागे दिन रे, पंख झटक ये उड़ जाएंगे, आसमान में खो जाएंगे, मगरूर बड़े बंजारे ने, नैन परिंदे पगले दो नैन।
ଆଜି ମନ୍ଦିରରେ ଆଦିତ୍ୟଙ୍କ ସାଙ୍ଗରେ ସେ ଝିଅଟାର ବାହାଘର ହଉଛି ଦୁର୍ଗା। କାହିଁକି ତମେ ଏମିତି କଲ ଆଦିତ୍ୟ? କାହିଁକି ମୋ ମନରେ ଭଲ ପାଇବାର ରଙ୍ଗ ଲଗେଇ ପୁଣି ମୋ ମନକୁ ଭାଙ୍ଗିଦେଲ? ତାଠୁ ଭଲ ହେଇଥାନ୍ତା ମତେ ତମେ ମାରି ଦେଇଥାନ୍ତ। ଏମିତି କାହିଁକି କଲ ଆଦିତ୍ୟ? କଣ ପାଇଁ ମୋ ଜୀବନ ସହିତ ଖେଳିଲ? କାହିଁକି ମୋ ମନରେ ଏତେ ବଡ ଆଘାତ ଦେଲ? କାହିଁକି ଆଦିତ୍ୟ, କାହିଁକି?
ଆଜ୍ଞା, ୟାଙ୍କୁ ଦେଖିଛନ୍ତି?
ନାଇଁ।
ମଲା, ଇଏ ତ ଏଯାଏଁ ଶୋଇଛି, ମୁଁ ୟାକୁ କଣ ଖାଇବାକୁ ଦେବି? ଦେଇ, ଏ ଦେଇ, ଶୁଣୁଛୁ ନା ନାଇଁ ମ? ଏ ଦେଇ, ଉଠେ। ମଲା, ଇଏ ତ ଉ କି ଚୁଁ କିଛି ବି କରୁନାହାନ୍ତି, ମୁଁ କଣ କରିବି ଯେ? ନା ନା, ଯେମିତି ହେଲେ ମତେ ୟାକୁ ଖୋଇବାକୁ ପଡିବ। ଏଇ ଶୁଣୁଛ ନା ନାଇଁ? ମୋ କଥା ଶୁଣୁଛ କି ନାଇଁ ମୁଁ ତ ଜାଣିନି। ମୁଁ ଯାଉଛି ଗୋପୀ ଭାଇକି ଡାକି ଆଣିବି, ସେଇ ତତେ ଖୋଇଦବ।
ଗୋପୀ ଭାଇ କିଏ? ସତ କୁହ, ସେ ଗୋପୀ ଭାଇ କିଏ? ପଚାରୁଛି ପରା, ସେ ଗୋପୀ ଭାଇ କିଏ? ସତ କହ, ସତ କହ, ପଚାରୁଛି ପରା। ଏଇ, ମୁଁ ପଚାରୁଛି ଗୋପୀ କିଏ, କହ ମତେ। ସତ କୁହ, ମତେ ଏଠି କିଏ ଆଣିଛି? କିଏ ସେ ଗୋପୀ ଭାଇ? ଦେଖ, ମତେ ଭଲରେ ଭଲରେ କୁହ, ସେ ଗୋପୀ ଭାଇ କିଏ? ମୁଁ ତ ତାଙ୍କର କିଛି କ୍ଷତି କରିନଥିଲି, ସେ ମତେ କିଡନାପ କରି କଣ ପାଇଁ ଆଣିଛନ୍ତି?
ସେସବୁ ମୁଁ କିଛି କହିପାରିବିନି, ମତେ ପଚାରନି।
ତମକୁ କହିବାକୁ ହବ, ଆଉ ମୋର ବିଶ୍ୱାସ ତମେ ମତେ ନିଶ୍ଚୟ ସାହାଯ୍ୟ କରିବ।
ହଁ, ସାହାଯ୍ୟ କରିବି? ଖାଇବାକୁ ନେଇକି ଆସିଥିଲି, ମୋ ତଣ୍ଟି ଧରିଦେଲୁ ମତେ ମାରିଦବୁ ବୋଲି, ପୁଣି ଆରୁ କରୁଛୁ ମୁଁ ତତେ ସାହାଯ୍ୟ କରିବି?
ତମେ ଚାହୁଁଛ ନା ମୁଁ ଖାଇଦିଏ?
ନହେଲେ ଖାଇବା କଣ ପାଇଁ ଆଣିଥାନ୍ତି?
ତାହେଲେ ତମକୁ ମୋ କଥାର ଉତ୍ତର ଦେବାକୁ ପଡ଼ିବ। ମତେ କହିବାକୁ ହବ ଯେ ଗୋପୀ ଭାଇ କିଏ, ସେ ମତେ କାହିଁକି କିଡନାପ କରିଛନ୍ତି? ପ୍ଲିଜ କୁହ ମତେ।
କି ଉତ୍ତର ମୁଁ ୟାଙ୍କୁ ଦେବି? ଗୋପୀ ଭାଇର କଥା ମୁଁ ଭାଙ୍ଗି ପାରିବିନି କି ଝିଅର କଷ୍ଟ ବି ମୁଁ ଦେଖି ହଉନି।
କଣ ଭାବୁଛ ତମେ? କଣ ସତରେ ମତେ ସାହାଯ୍ୟ କରିବନି?
ଗୋପୀ ଭାଇ କଥା ଭାବି ମତେ ଭାରି ଡର ଲାଗୁଛି। ସେ ଗୋଟେ ବ୍ରହ୍ମ ରାକ୍ଷସରେ, ପାନରୁ ଟିକେ ଚୂନ ଖସିଗଲେ କଞ୍ଚା ଖାଇଯିବ। ତୁ ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ଆଉ ଝିଅ ହେଇ ଆଉ ଗୋଟେ ଝିଅକୁ ସାହାଯ୍ୟ କରିବିନି କେମିତି?
ତାହେଲେ ସେ ଗୋପୀ ଭାଇ ବିଷୟରେ ଯାହା ବି ଜାଣିଛ ସବୁ କୁହ।
ଗୋପୀ ଭାଇ ଗୋଟେ ଭଡ଼ାଟିଆ ଗୁଣ୍ଡା। କିଏ ଟଙ୍କା ଦେଲେ ସେ ଲୋକକୁ ଉଠେଇ ଆଣେ, ଆଉ କିଏ ଟଙ୍କା ଦେଲେ ସେ ଲୋକଙ୍କୁ ମାରି ବି ଦିଏ। ଗୋପୀ ଭାଇର ଧନ୍ଦା ହଉଛି ଏଇଆ। ଆଜି ବି ତାକୁ କିଏ ଟଙ୍କା ଦେଇଥିବ ଆଉ ସେଇଥିପାଇଁ ସେ ତତେ ଉଠେଇ ଆଣିଛି। କିନ୍ତୁ ତତେ ଉଠେଇ ଆଣିବାକୁ କିଏ ଟଙ୍କା ଦେଇଛି ସେ କଥା ମୁଁ ଜାଣିନି।
ମୁଁ କିନ୍ତୁ ଜାଣିବାକୁ ଚାହୁଁଛି ମତେ କିଡନାପ କରିବା ପାଇଁ ଗୋପୀ ଭାଇକୁ କିଏ କହିଛି? ତମେ କଣ ଏ ଖବରଟା ବୁଝି ମତେ କହିପାରିବ? କଣ ହେଲା, କିଛି କହୁନା ଯେ?
ଦେଖ, ଗୋପୀ ଭାଇ ଜମା ଭଲ ମଣିଷ ନୁହଁ। ଖାଲି ସେ ଯାହା ମତେ ତମ ଦେଖା ଚାହାଁ କରିବାକୁ କହିଛି, ତମ ସାଙ୍ଗରେ କଥା ହେବାକୁ ବି ମତେ ମନା କରିଛି। ତମେ ଯାହା ପଚାରୁଛ ସେସବୁ କଷ୍ଟ କାମ। ଯଦି ଗୋପୀ ଭାଇ ଜାଣିବ ମୁଁ ଏସବୁ କଥା ତମକୁ କହିବି ବୋଲି, ତାହେଲେ ସେ ମତେ ଜିଅନ୍ତା ମାରିଦବ।
ଦେଖ ଭଉଣୀ, ତମେ ଭୁଲି ଯାଅନି ଯେ ଏଇ ଟିକେ ଆଗରୁ ତମେ ମତେ କଥା ଦେଇଥିଲ, ଗୋଟେ ଝିଅ ଆଉ ଗୋଟେ ଝିଅକୁ ସାହାଯ୍ୟ କରେ ବୋଲି କହିଥିଲ। ଆଜି କଣ ତମେ ତମର ଏଇ ସାନ ଭଉଣୀଟାକୁ ସାହାଯ୍ୟ କରିବନି?
ମୁଁ ବି ପୋଲିସକୁ ଇନଫର୍ମ କରିବା କଥା ଭାବିଥିଲି ମା, କିନ୍ତୁ ଆଦିତ୍ୟ ମତେ ମନା କଲେ।
ମନା କରିନଥାନ୍ତା କେମିତି? ପୋଲିସ ଖୋଳତାଡ଼ କରିଥିଲେ ସେ ତ ଧରା ପଡ଼ିଥାନ୍ତା ନା। ଆଉ ଜଣା ପଡ଼ିଯିବ ଦୁର୍ଗାକୁ କିଡନାପ କରିବା ପଛରେ ତାର ହିଁ ହାତ ଅଛି।
ଭଲ ମା ଏକଦମ ଠିକ କହିଛନ୍ତି। ସେ ସେଇ ଡରରେ ହିଁ ପୋଲିସକୁ ଇନଫର୍ମ କରିବାକୁ ମନା କରିଛି, କାଳେ ସେ ଧରା ପଡ଼ିଯିବ। ଆଉ ମତେ ତ ଲାଗୁଛି ଯେ ଏସବୁର ପ୍ଲାନ୍ ମୋହିନୀ ହିଁ କରିଛି। ମୋହିନୀ ହିଁ ମନା କରିଛି ଯେ ପୋଲିସକୁ ଇନଫର୍ମ ନ କରିବାକୁ, ସେଇଥିପାଇଁ ଆଦିତ୍ୟ କହିଛି। ନହେଲେ ଯଦି ମୋହିନୀ ଧରା ପଡ଼ିଯିବ, ହଁ ସେଇଥିପାଇଁ।
ନାଇଁ ଅନ୍ତରା, ତମେ ଆଦିତ୍ୟ ବିଷୟରେ ଯାହା ଭାବୁଛ ଠିକ ନୁହଁ।
କଣ କହିଲ? ଆଦିତ୍ୟ ବିଷୟରେ ଆମେମାନେ ଯାହା ଭାବୁଛୁ ସେସବୁ ଠିକ ନୁହଁ? ତମେ ପୁରା ନିଜେ ମତେ ଫୋନ କରି କହିଥିଲ ଯେ ଆଦିତ୍ୟ ସେ ମନ୍ଦିରରେ ଗୋଟେ ଝିଅଟାକୁ ନେଇକି ବାହା ହେବାକୁ ଯାଇଛି, ଆମ ଦୁର୍ଗାକୁ ସେ ଠକିଛି, ଭଲ ପାଇବାର ନାଟକ କରିଛି। ଏବେ ପୁଣି ତମ କଥା ବଦଳିଗଲା କେମିତି?
ପ୍ରଥମେ ସେ ଝିଅ ସହିତ ଆଦିତ୍ୟକୁ ମନ୍ଦିରରେ ଦେଖି ମୁଁ ବି ଠିକ ସେଇଆ ଭାବିଥିଲି ଅନ୍ତରା, କିନ୍ତୁ ପରେ ଯେତେବେଳେ ଦେଖିଲି ଯେ
ଗୋଟେ ଭାଇର କର୍ତ୍ତବ୍ୟ କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି।
ତାମାନେ ତମେ କହୁଛ ଯେ ସେ ଝିଅଟା ହଉଛି ଆଦିତ୍ୟର ସମ୍ପର୍କୀୟ ଭଉଣୀ?
ହଁ ଅନ୍ତରା, ଆଦିତ୍ୟ ସେ ଝିଅକୁ ତାର ନିଜ ଭଉଣୀ ବୋଲି ମାନେ। ସେ ଝିଅର ନିଜର ବୋଲି କେହି ନାହାନ୍ତି।
ଆଦିତ୍ୟ ହେଉଛି ସେ ଝିଅର ବାପା, ମା, ଭାଇ, ଭଉଣୀ ସବୁ କିଛି। ଆଦିତ୍ୟ ସେ ମନ୍ଦିରକୁ ସେ ଝିଅକୁ ନେଇକି ଆସିଥିଲା ସେ ଝିଅର ବାହାଘର କରିବା ପାଇଁ। ତମେ ନିଜେ କୁହ ଅନ୍ତରା, ଅନ୍ୟ ପାଇଁ ଏତେ ଭଲ ଚିନ୍ତା କରୁଥିବା ପିଲା ଆମ ଦୁର୍ଗାର କ'ଣ ଅନିଷ୍ଟ କରିପାରେ? ନା ଆମ ଦୁର୍ଗା ସହିତ ଭଲ ପାଇବାର ମିଛ ନାଟକ କରିପାରେ? ଆମେ ଏସବୁ କେମିତି ବି ଭାବିବା?
ମିଛ, ଏଇଟା ବି ତାର ଗୋଟେ ମିଛ ନାଟକ। ଆଉ ଏସବୁ କରିବା ପାଇଁ ତାକୁ ମୋହିନୀ ହିଁ କହିଥିବ।
ସତରେ କୋଉଟା ସତ କୋଉଟା ମିଛ ମୁଁ କିଛି ବି ବୁଝିପାରୁନି। ଆଉ ତା ଛଡ଼ା ଦୁର୍ଗା କିଡନାପ ହବା ଏସବୁ କଥା ଆମକୁ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ, ନହେଲେ ଆମକୁ ପଛରେ ଅନୁତାପ ବି କରିବାକୁ ପଡ଼ିପାରେ।
ନାଇଁ ବେଟା, ଏ କେସ୍ ଯେମିତି ପୋଲିସ ହାତକୁ ନ ଯାଏ। ଦୁର୍ଗାର ଘର ଲୋକ ଏମିତି କରିବାକୁ ଚାହିଁବେ, ପୋଲିସର ସାହାଯ୍ୟ ନେବାକୁ ଚେଷ୍ଟା କରିବେ, କିନ୍ତୁ ଆମେ ଏମିତି ହବାକୁ ଦବାନି, କେବେ ବି ନୁହଁ।
ବଟ୍ ହାଉ ମମ୍, ଆମେ ତାଙ୍କୁ ସେଥିରେ କେମିତି ବାଧା ଦେବା?
ସିମ୍ପଲ, ଆମକୁ ଯେମିତି ହେଲେ ବି ଦୁର୍ଗାକୁ ଖୋଜି ବାହାର କରିବାକୁ ହବ। ତା ଦ୍ୱାରା ଆମର ଦିଟା କାମ ବି ହବ। ପ୍ରଥମ କାମ ହେଲା ଏ କେସ୍ ପୋଲିସ ହାତକୁ ଯିବନି କି ଆମକୁ କେହି ସନ୍ଦେହ କରିବେନି। ଆଉ ଦ୍ୱିତୀୟ କଥା ହେଲା ଦୁର୍ଗା ମନରେ ତୋ ପାଇଁକି ଭଲ ପାଇବା ବଢ଼ିଯିବ। ସିଏ ତତେ ଆହୁରି ବେଶୀ ବିଶ୍ୱାସ କରିବ। ସିଏ ଭାବିବ ଯେ ଏ ଦୁନିଆରେ ତୋଠୁ ଅଧିକା ତାକୁ କେହି ବି ଭଲ ପାଇପାରିବେନି।
Yes mom, you are right. କିନ୍ତୁ ମୁଁ ବୁଝିପାରୁନି ମୁଁ ଦୁର୍ଗାକୁ କୋଉଠୁ ଖୋଜିକି ପାଇବି?
ଶୁଣ, ଏ ସବୁ ହେଉଛି ଆଣ୍ଟି ସୋସିଆଲ ମାନଙ୍କର କାମ। ତୋର ତ ଆଣ୍ଟି ସୋସିଆଲ ମାନଙ୍କ ସହିତ ଚିହ୍ନା ପରିଚୟ ଅଛି, ତେଣୁ ତୁ ଯଦି ସେମାନଙ୍କ ସହିତ କଥାବାର୍ତ୍ତା ହବୁ ତାହେଲେ ହୁଏତ ତତେ ସେମାନଙ୍କର କିଛି ସନ୍ଧାନ ମିଳିଯାଇପାରେ। ସେମାନେ କହିପାରିବେ ଯେ ଦୁର୍ଗାକୁ ସେମାନେ କୋଉଠି ରଖିଛନ୍ତି ଆଉ କେମିତି ରଖିଛନ୍ତି। ଦୁର୍ଗାର ମନ ଜିତିବା ପାଇଁ ତୋ ପାଇଁକି ଲାଷ୍ଟ ଚାନ୍ସ। ତତେ ଯେମିତି ହେଲେ ବି ଦୁର୍ଗାକୁ ଖୋଜି ବାହାର କରିବାକୁ ହବ।
ଠିକ ଅଛି ମମ୍, ମୁଁ ଚେଷ୍ଟା କରୁଛି। ସେମିତି ଯେଉଁ ଆଣ୍ଟି ସୋସିଆଲ ଲୋକମାନଙ୍କୁ ଜାଣିଛି, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ମମ୍, ସେମିତି ଆଣ୍ଟି ସୋସିଆଲ ଲୋକ ଆମ ଏଗେନଷ୍ଟରେ କାହିଁକି ଯିବେ? ଆମେ ତାଙ୍କର କି କ୍ଷତି କରୁଛୁ?
ଆମ ସହିତ ତାର ଶତ୍ରୁତା ଥାଉ କି ନଥାଉ, ସିଏ ଯାହାଠୁ ଟଙ୍କା ନେଇଥିବେ ତା କାମ ତ କରିବେ ନା।
ଏମିତି ଲୋକ କିଏ ହେଇଥାଇପାରେ mom?
I don't know exactly ଏମିତି କିଏ କରିବାକୁ ଚାହୁଁଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଏତିକି ବୁଝିସାରିଛି ଯେ ସେ ଲୋକ ଚାହୁଁନି ତୋର ଏ ଭଲ ପାଇବାର ଡ୍ରାମା ସକ୍ସେସଫୁଲ ହଉ। ଦୁର୍ଗା ତତେ ବିଶ୍ୱାସ କରୁ, ଦୁର୍ଗା ତତେ ଭଲ ପାଉ କି ଦୁର୍ଗାକୁ ତୁ ବୋହୂ କରି ଆଣ, ଏସବୁ ଜିନିଷ ସେ ଲୋକ ଚାହୁଁନି। ସେଇଥିପାଇଁ ମୁଁ ତତେ କହୁଛି, ତତେ ଯାହା ବି ହେଲେ ଦୁର୍ଗାକୁ ଖୋଜି ବାହାର କରିବାକୁ ହବ, ତତେ ହିଁ ଖୋଜିବାକୁ ହବ। ତା ନହେଲେ ଏବେ ଯାହା ସିଚୁଏସନ୍, ଦୁର୍ଗାର ଘର ଲୋକ ତତେ ସନ୍ଦେହ କରିବେ। ସେମାନେ ଭାବିବେ ଯେ ଦୁର୍ଗାକୁ ତୁ ହିଁ କିଡନାପ କରିଛୁ।
ଆଜ୍ଞା ନମସ୍କାର।
ଆରେ ଗୋପୀ, ସବୁ ଠିକ ଅଛି ତ?
ହଁ ଆଜ୍ଞା, ସବୁ ଠିକଠାକ ଅଛି, ଆସନ୍ତୁ।
ଓହୋ ଅନ୍ତରା, କାନ୍ଦିଲେ କ'ଣ ସବୁ ଠିକ ହେଇଯିବ? ହଁ ନା କାନ୍ଦିଲେ ଆମ ଦୁର୍ଗା ଫେରି ଆସିବ ଆମ ପାଖକୁ? ଆମକୁ ଏ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ।
ମତେ ଭାରି ଡର ଲାଗୁଛି ଅଜୟ, ଝିଅଟାକୁ ନେଇକି କୋଉଠି ରଖିଥିବେ, ତାକୁ ସେମାନେ ଟର୍ଚର କରୁନଥିବେ ତ?
ସେ କଥା ତ ଆମେ ଏବେ ଜାଣିନାହାନ୍ତି ନା ଆମ ଦୁର୍ଗାକୁ କିଏ ଆଉ କାହିଁକି କିଡନାପ କରିଛି। କିନ୍ତୁ ପୋଲିସ ତ କହିଛି ସେମାନେ ଆମ ଦୁର୍ଗାକୁ ଖୋଜିକି ପାଇଯିବେ। ତେଣୁ ଆମକୁ ପୋଲିସ ଉପରେ ଭରସା କରିବାକୁ ପଡ଼ିବ।
ପୋଲିସ ମାନଙ୍କ ଖୋଜିବା ଭିତରେ ଯଦି ଦୁର୍ଗାକୁ ସେମାନେ ଆଉ କୁଆଡେ ନେଇଯାଆନ୍ତି?
ସେ କଥାଟା ଏତେ ସହଜ ନୁହଁ ଅନ୍ତରା। ପୋଲିସକୁ ଯେତେବେଳେ ଏ କଥା ବିଷୟରେ ଜଣେଇ ଦିଆଯାଇଛି, ସେମାନେ ଚାରିଆଡ଼େ ନଜର ରଖୁଥିବେ। ଆମ ଦୁର୍ଗାକୁ ଯେଉଁମାନେ କିଡନାପ କରିଛନ୍ତି ସେମାନେ ସହର ବାହାରକୁ ଦୁର୍ଗାକୁ ନେଇ ଯାଇପାରିବେନି। ତେଣୁ ତମେ ଅଧୈର୍ଯ୍ୟ ହୁଅନି, ମା ଅମ୍ବିକାଙ୍କ ଉପରେ ଭରସା ରଖ, ସେ ସବୁ ଠିକ୍ କରିଦେବେ। ଆମ ଦୁର୍ଗାର କିଛି ବି ହବନି। ପ୍ଲିଜ୍ ଅନ୍ତରା, ତମେ କାନ୍ଦନି।
କଣ ହେଲା ଭଉଣୀ, କିଛି ଖବର ମିଳିଲା? ହଁ କୁହ।
ଚୁପ୍ ଚୁପ୍। ଭଉଣୀ ବୋଲି କହୁଛୁ ଯେତେବେଳେ, ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର କାମ କରିବନି କେମିତି? ତୁ ଯାହା ଜାଣିବାକୁ ଚାହୁଁଛୁ ସେଇଟା ମୁଁ ବୁଝିକି ଆସିଛି। ତତେ ଉଠେଇ ଆଣିବା ପାଇଁ ସେ ଗୋପୀ ଭାଇକୁ କିଏ କହିଛି ଜାଣିଛୁ?
କିଏ?
ତୁ ଆଦିତ୍ୟ ନାଁରେ କାହାକୁ ଚିହ୍ନିଛୁ?
ଦେଖ, ଇଏ ହେଉଛି ସେ ଝିଅର ଫଟୋ। ଆଉ ମୋତେ ସତ କଥା କୁହ, ଆକୁ କିଏ କିଡନାପ୍ କରିଛି?
ଏ ଝିଅକୁ ତ ଆଗରୁ ମୁଁ କେବେ ଦେଖିନି, ୟାକୁ କିଏ କିଡନାପ୍ କରୁଛି ସେ କଥା ମୁଁ କେମିତି କହିବି?
ଦେଖ, ତମମାନେ ମୋର ଚିହ୍ନା ଲୋକ, ତମର ସୁବିଧା ଅସୁବିଧାରେ ମୁଁ ତମକୁ ସବୁବେଳେ ସାହାଯ୍ୟ କରିଛି। ଆଜି ମୋର ଅସୁବିଧା ପଡ଼ିଛି, ତମମାନଙ୍କୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ମୁଁ କହୁନି ଯେ ତମମାନଙ୍କ ଭିତରୁ କିଏ କିଡନାପ୍ କରିଛ, କିନ୍ତୁ ତମେମାନେ ଜାଣିଛ ଏ ସହରରେ ଏସବୁ କାମ କିଏ କିଏ କରନ୍ତି। ମୋତେ ସେମାନଙ୍କ ନାଁ କୁହ, ମୁଁ ସେମାନଙ୍କ ବିଷୟରେ ଖବର ନେବାକୁ ଚେଷ୍ଟା କରିବି।
ସେମିତି ତ ଅନେକ ଅଛନ୍ତି, ତେବେ ମୁଁ ଜଣଙ୍କୁ ଜାଣିଛି, ସେ ବେଶୀ କିଡନାପ୍ କରିବା କାମ କରେ। ହୁଏତ ଏ କାମ ବି ସେ କରିଥାଇପାରେ।
କାହା କଥା କହୁଛୁ ତୁ?
ମୁଁ ଯାହା କଥା କହୁଛି ସେ ହେଲେ ଗୋପୀ ଭାଇ।